ବର୍ତ୍ତମାନ ଆମେ ଦୀର୍ଘ ଦିନ ହେଲା ସରକାରଙ୍କୁ ଦାବି କରିକି ଆସୁଛୁ ଯେ ଆମେ ଯେଉଁ ଓଡ଼ିଶାର 2708 ଗୋଟି ପ୍ୟାକ୍ସ ଆଣ୍ଡ ଲ୍ୟାମ୍ପସ୍, ଏ ଯେଉଁ 80% ଚାଷୀଙ୍କୁ, ଗାଁ ଗହଳିର ଚାଷୀଙ୍କୁ ଆମେ ସବୁ ପ୍ରକାର ସହାୟତା ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଏସବୁ ଯୋଜନା ତୃଣମୂଳ ସ୍ତରରେ ଏଇ କର୍ମଚାରୀମାନେ 10,000 କର୍ମଚାରୀ ଅହରହ ଦିନରାତି ସେମାନଙ୍କୁ ଯୋଗାଇ ଆସୁଛନ୍ତି। ଓଡ଼ିଶାରେ ପ୍ରତ୍ୟେକ କର୍ମଚାରୀକି ଏଇ ସରକାର କିଛି ନା କିଛି ଆର୍ଥିକ ସହଯୋଗ କଲା। ବର୍ତ୍ତମାନ ଆମେ 3 ମାସ 4 ମାସ 20/5/2023ରେ ସରକାର ଗୋଟେ କାମାନ କେଡ଼ର ଘୋଷଣା କରିଥିଲା। ଏମାନଙ୍କୁ କାମାନ କେଡ଼ର କରିକିରି ଟ୍ରାନ୍ସପେରେନ୍ସି ଯେଉଁ 5T ଆଧାରରେ ଏମାନଙ୍କୁ ବଦଳି କରିବା, ଯେଉଁଟାକି ସରକାରଙ୍କର ଗୋଟେ ବଦନାମ ହେଉଛି ଆଉ ଯେ ଏମାନେ ଖାଇଯାଉଛନ୍ତି, ଭାଙ୍ଗି ଦେଉଛନ୍ତି, ଲୋନ ମିସଚିପ୍ ହେଉଛି, ମିସଆପ୍ରୋପ୍ରିଏସନ୍ ହେଉଛି। ଏଇଟାକୁ ରୋକିବା ପାଇଁ ବୋଲିକିରି ଏମାନେ ଗୋଟେ ଜାଗାରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେଇ ଜାଗାରେ ଏକା ରିଟାୟାର୍ଡ଼ ହେଉଛନ୍ତି। ତେଣୁକରି ଏମାନେ କେଉଁଠି କ'ଣ ମିସଆପ୍ରୋପ୍ରିଏସନ୍ କରୁଛି ଧରା ପଡ଼ୁନି। ଏମାନେ ଗୋଟେ ସମିତିର ପରିଚାଳନା ପରିଷଦ ଦ୍ୱାରା କଣ୍ଟ୍ରୋଲରେ ରହୁଛନ୍ତି। ତେଣୁ ଏମାନଙ୍କୁ କ୍ୟାଡରଭୁକ୍ତ କରିକି ଆଣିଲେ ଏମାନଙ୍କୁ ଟ୍ରାନ୍ସଫର କରିପାରିବା। ଯଦି ଏମାନେ କ୍ୟାଡର ନ ହେବେ, ସେମାନେ ପରିଚାଳନା ପରିଷଦ ଦ୍ୱାରା ଯେତେ ଦିନ ପର୍ଯ୍ୟନ୍ତ ରହିବେ ଏମାନଙ୍କୁ ଟ୍ରାନ୍ସଫର ହେଇପାରିବନି। ଏମାନେ ଯେଉଁ ଚୋରାହାରି କରି ଖାଉଛନ୍ତି ଏମାନଙ୍କୁ ଧରିପାରିବନି ସରକାର। ଏଣୁ ସରକାର ଏମାନଙ୍କୁ ଗୋଟେ କ୍ୟାଡରଭୁକ୍ତ କରିବା ପାଇଁ 20/5/2023ରେ ଗୋଟେ ଅର୍ଡ଼ରଟି କରିଥିଲା। କିନ୍ତୁ ସେଇଟାକୁ ଏବେ ଆମର ଦାବି ହେଲା ଆମକୁ ଏ ଯେଉଁ 2708 ସବୁ ବର୍ଗର କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବା ଆଉ ସେଭେନ୍ଥ ପେଟା ଲାଗୁ କରିବା, ଡିଏ ଯେଉଁ 230% ବର୍ତ୍ତମାନ ଷଷ୍ଠ ବେତନ ହାରରେ ଚାଲିଛି ସେଟାକୁ କର୍ମଚାରୀଙ୍କୁ ଦେବା ପାଇଁ।
ଆମ କର୍ମଚାରୀମାନେ ଯଦି ସମସ୍ତେ କାର୍ଯ୍ୟବନ୍ଦ କରିବେ, ବର୍ତ୍ତମାନ ରବି ଋଣ ପାଇଁ ରେଜିଷ୍ଟ୍ରେସନ କାର୍ଯ୍ୟ 1/3ରୁ ଆରମ୍ଭ ହେବ, ସେ କାମ ଅସୁବିଧା ହେବ। ତାପରେ ଆମର କମ୍ପ୍ୟୁଟରାଇଜେସନ ଯେଉଁ ଚାଲିଛି ପ୍ରତ୍ୟେକ ସମିତିରେ, ଆମର ଯଦି କାର୍ଯ୍ୟଧାରା ବନ୍ଦ କରିଦେବୁ ସେଇଥିରେ ଘୋର ପ୍ରଭାବ ପଡ଼ିବ, ଲୋନ୍ ଦେବାରେ ପ୍ରଭାବ ପଡ଼ିବ, ଚାଷୀ ବହୁତ ଅସୁବିଧା ହେବେ। ଆଗକୁ ରବି ଚାଷ କରିକିରି ରବି ମଣ୍ଡି ହେବାକୁ ଯାଉଛି, ସେଥିରେ ପ୍ରଭାବ ପଡ଼ିବ। ଏଣୁକରି ଆମେ ଆପଣମାନଙ୍କ ଜରିଆରେ ଆମର ସମସ୍ତ କର୍ମଚାରୀମାନଙ୍କୁ ଆମର ଦାବି ପୂରଣ ହେବା ଯାଏଁ ଏ ଆନ୍ଦୋଳନକୁ ସୁଚାରୁ ରୂପେ ଚଳାଇ ନେବା ପାଇଁ ମୁଁ ଅନୁରୋଧ କରିବି। 1/3/2024ରୁ ଆମର ଆନ୍ଦୋଳନ ଆରମ୍ଭ ହେବ, କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସରକାର ନିଷ୍ପତ୍ତି ନେଇକି କିଛି ଆମକୁ ଜଣାଇବେ, ତାପରେ ଆମେ ପରବର୍ତ୍ତୀ ଆଲୋଚନା।